ତିତ୍ଲି ବାତ୍ୟାକୁ ଆଜି ପୁରିଲା ଏକ ମାସ, ହେଲେ ଏବେ ବି ଅଣ୍ଟା ସଳଖି ଠିଆ ହୋଇପାରି ନାହାନ୍ତି ଲୋକେ। ଏକ ମାସ ପରେ ଗଜପତି ରାୟଗଡ଼ା ବ୍ଲକ ମାଡ଼ବା ଗାଁର ସ୍ଥିତି ପରଖିଛନ୍ତି ଆମର କଳିଙ୍ଗ ଟିଭି ରିପୋର୍ଟର। ସ୍ଥାନୀୟ ଅଞ୍ଚଳରେ ଏବେ ଅସ୍ଥାୟୀ ରାସ୍ତା ନିର୍ମାଣ କାମ ଚାଲିଛି। ବିଦ୍ୟୁତ୍ ସେବା ପହଞ୍ଚାଇବା ପାଇଁ ଦିନ ରାତି ଉଦ୍ୟମ କରାଯାଉଛି। ଏହି ଅଞ୍ଚଳ ମହେନ୍ଦ୍ରଗିରି ପର୍ବତ ପାଦଦେଶରେ ହୋଇଥିବାରୁ ଭୂସ୍ଖଳନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିଲା। ଏବେ ଧୀରେ ଧୀରେ ସବୁ ଠିକ୍ ହେବାରେ ଲାଗିଛି। ଏନେଇ ମାଡ଼ବା ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ତିତ୍ଲି ଘୂର୍ଣ୍ଣିଝଡ଼ ଆସି ଦେଖାଇଗଲା ନିଜର କରାଳ ରୂପ ଏବଂ ଛାରଖାର କଲା ଅନେକ ଧନ ଏ ଜୀବନ। ଏପରିକି ଗଜପତି ଜିଲ୍ଲାରେ ଏହାର ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା। ତ ଆମେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଡ଼ବା ଗ୍ରାମରେ ପହଞ୍ଚିଛୁ। ତିତ୍ଲିର ଏକ ମାସ ପରେ ଲୋକଙ୍କ ମଧ୍ୟରେ ସେଇ ଦିନର କଥା କ'ଣ ରହିଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପଚାରି ବୁଝିବା। ଆଜ୍ଞା, କହିବେ କି ସେଦିନ କେମିତି ଥିଲା, ଆଜି କେମିତି ଅଛନ୍ତି?
ଆଗରୁ ଆମେ ଯେଉଁପରି ଅବସ୍ଥାରେ ରହିଛୁ, ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ହିଁ ଅଛୁ। ଆମର ତ ଘର ନାହିଁ, ଦୁଆର ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଘର ସଜାଡ଼ିବାରେ ସମସ୍ତେ ଲାଗି ପଡ଼ୁଛୁ। ହେଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଘର ସଜାଡ଼ି ହେଇପାରୁନାହିଁ। ଆଉ ସହାୟତା ବି ଆମର ସରକାରଙ୍କ ତରଫରୁ କିଛି ଆମେ ଚାହୁଁଛୁ, ତାଙ୍କୁ ଦେବେ ବୋଲି ଆମେ ବିଶେଷ ଅନୁରୋଧ କରୁଛୁ।
ନିହାତି ଭାବେ ସେମାନେ ଅନୁରୋଧ କରୁଛନ୍ତି। ଆପଣ କହିବେ କି ଆଜ୍ଞା, ଯଦି ସରକାରୀ ସୁବିଧା କ'ଣ ମିଳିପାରିଲା ଏବଂ ତିତଲି ଝଡ଼ ପରେ ଯେଉଁ ରାସ୍ତା କଟି ଯାଇଥିଲା, ବିଭିନ୍ନ ସମସ୍ୟା ଥିଲା, କୋଉ କୋଉ ସମସ୍ୟା ସମାଧାନ ହେଇପାରିଛି?
ଆଜ୍ଞା, ବିଭିନ୍ନ ପ୍ରକାର ସମସ୍ୟା ରହିଯାଇଛି। ଆଉ କିଛି ଆମେ ଉପାୟ ଶୂନ୍ୟ ହେଇଗଲା। ଆମର ମୁଣ୍ଡରେ ଜ୍ଞାନ ଯାହା ଥିଲା ସାଫା ପାଲଟିଗଲା। ଏ ପ୍ରକାର ଘୂର୍ଣ୍ଣିଝଡ଼ରେ ସମସ୍ତେ ବାସିକି ଥିଲୁ। କି ପ୍ରକାର ଅବସ୍ଥା ଆମର ଏବେ ପର୍ଯ୍ୟନ୍ତ କ'ଣ ସେ ଉପାୟ ଆମର ଶୂନ୍ୟ।
ମୁଁ ଚାହୁଁଛି ଆଉ ଥରେ ସାହାଯ୍ୟ ଯେକୌଣସି ସରକାର ଥ୍ରୁରୁ ମିଳିଲେ ଭଲ ହୁଅନ୍ତା ଭାବୁଛି।
ଆଚ୍ଛା, ଆପଣମାନେ କହିବେ କି ଆପଣ ଏହି ଅଞ୍ଚଳରେ କେତେ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି କି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କ୍ଷତିପୂରଣ କିଛି ମିଳିଛି କି? ଆଉ ଯଦି କହିବା, ସରକାରୀ ତରଫରୁ ବି କୁହାଯାଇଛି ପାହାଡ଼ିଆ ଗାଁରେ ଯେଉଁମାନେ ଆଉ ରହିବାକୁ ଚାହୁଁନାହାନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆପଣ ଏଇ ଗାଁରେ ରହିବାକୁ ଚାହୁଁଛନ୍ତି କି, କ'ଣ କହିବେ?
ଆମ ଏଠି ରହିବାକୁ ବହୁତ ବିପଦ, ଆଉ ପାହାଡ଼ ଯାକ ସବୁ ଫାଟି ଯାଇଛି। ଆଉ ପୁନର୍ବାର ଯଦି ବର୍ଷା ହୁଏ, ସେବେ ପାହାଡ଼ ଯାକ ଖସିବ ବୋଇଲେ ଆମକୁ ଡର ଲାଗୁଛି। ସେଥିପାଇଁ ଅନ୍ୟ ଜାଗା ଆଉ କ'ଣ ସ୍ଥାନାନ୍ତର କଲେ ଆମକୁ ଭଲ ହୁଅନ୍ତା।
ଆଜ୍ଞା, ଆମର ବହୁତ ଅସୁବିଧାରେ ଅଛି। ଚାଉଳ ଦେଉଥିଲେ 50 କିଲୋ, ସେ ଚାଉଳଟା ସରିଗଲା। ଆଉ ତାର ବର୍ତ୍ତମାନ ପାଇଁ ଏବେ ବହୁତ ଅସୁବିଧାରେ ଅଛି, ବହୁତ ଦିନ ହେଲାଣି। ଆଉ କେତେଟା ଜନ୍ତୁ ଜନ୍ତା ଆଉ ସବୁ ନଷ୍ଟ ହେଇଗଲା, ବାସିକି ପଳାଇଲା।
ନିହାତି ଭାବେ ଯଦି କହିବା, ସେମାନଙ୍କ ମନରେ ଅନେକ ଦୁଃଖ ରହିଛି, କାରଣ ଏ ତିତ୍ଲି ଘୂର୍ଣ୍ଣିଝଡ଼ କେବଳ ଏଠାକାର ଅଞ୍ଚଳର ପ୍ରାୟ 2 ଜଣଙ୍କର ଜୀବନ ନେବା ସହିତ ଅନେକ ପଶୁଙ୍କର ମଧ୍ୟ ଜୀବନ ନେଇସାରିଛି। ସେମାନେ ଯେଉଁ ଗୃହପାଳିତ ପଶୁ କରୁଥିଲେ, ସେଇଗୁଡ଼ିକ ଗାଈ କୁହାଯାଉ କି ଯେଉଁ ଛେଳି କୁହାଯାଉ, ଏଗୁଡ଼ିକ ବି ନଷ୍ଟ ହୋଇଯାଇଛି। ଗଜପତି ଜିଲ୍ଲା ମାଡ଼ବା ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।